ପରୀକ୍ଷା ତ ଆଉ ଦିନେ ବାକି ରହିଛି। ତଥାପି କିଛି ପିଲାମାନଙ୍କ ଅନୁରୋଧ କରି ମୋର ଏ ସ୍ୱତନ୍ତ୍ର ଭିଡ଼ିଓ ଯେ ସାର୍, ଅବଜେକ୍ଟିଭର କିଛି କୋଶ୍ଚିନ୍ ଆପଣ ଆଣନ୍ତୁ। ତେଣୁକରି ମୁଁ ଆଜି ଡିସ୍କସନ୍ କରିବି ମୋର ଏ ଭିଡ଼ିଓରେ ଅପୋଜିଟ୍ ୱାର୍ଡ଼, ଯେଉଁ ପ୍ରିଫିକ୍ସ ବାଲା ଅପୋଜିଟ୍ ୱାର୍ଡ଼ ପଡ଼ୁଛି, ସେଇଟା ଆଲୋଚନା କରିବି। ତା ସହିତ ଦୋ, ଅଲଦୋ ଏବଂ ବଟ୍ ଅଲସୋ, not only, ତାକୁ ନେଇକି କେମିତି ସେଣ୍ଟେନ୍ସ କରାଯିବ ସେ ବିଷୟରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ଉପଦାୟକ ରହିବ। ଯଦି ସବୁ ଇଂଲିଶ ପ୍ରିପାରେସନ୍ ୱିଥ୍ ମିରେ ମୋର ଆଜି ଭିଡ଼ିଓ ପିଲା ଅପୋଜିଟ୍ ୱାର୍ଡ଼ର ଗୋଟେ କୋଶ୍ଚିନ୍ ପଡ଼ୁଛି ପ୍ରିଫିକ୍ସ ବାଲା, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଦେଖ, ଯେଉଁ ସବୁ ୱାର୍ଡ଼ ଲେଖିଛି ସେ ସବୁର ଅପୋଜିଟ୍ ୱାର୍ଡ଼ କ'ଣ ସବୁ ହବ। ଅପୋଜିଟ୍ ୱାର୍ଡ଼ରେ ଅପୋଜିଟ୍ ୱାର୍ଡ଼ର ପ୍ରିଫିକ୍ସ ବାଲା ପଡ଼ୁଛି। ତ ଦେଖ, ହେଲ୍ଦିର ଅପୋଜିଟ୍ ୱାର୍ଡ଼ ପ୍ରିଫିକ୍ସ ବାଲା ପଡ଼ିଥିଲେ ଅନହେଲ୍ଦି ଲେଖାଇବ। ହେଲେ ହେଲ୍ଦି ଲେଖା ହେଇଥିବ, ତା ପୂର୍ବରୁ କେବଳ ଅନ୍ ଲଗେଇ ତାକୁ କମ୍ପ୍ଲିଟ୍ କରିବ ଅନହେଲ୍ଦି। ବୁଝିପାରିଲ ପିଲେ? କ'ଣ ଲଗେଇବ? ଅନହେଲ୍ଦି। ସେମିତି ଲେଜିବୁଲର କ'ଣ ହବ? ଇଲେଜିବୁଲ। କ'ଣ? ଇଲେଜିବୁଲ। ଇମ୍ପୋର୍ଟାଣ୍ଟର କ'ଣ ପିଲେ? ଅନଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର କ'ଣ? ଅନଇମ୍ପୋର୍ଟାଣ୍ଟ। ହସ୍ପିଟାବଲର ଇନହସ୍ପିଟାବିଲିଟି। ବିଲିଭର ଡିସବିଲିଭ। ବିଲିଭର କ'ଣ ପିଲେ? ଡିସବିଲିଭ। ସେମିତି ଲୟାଲର ଡିସଲୟାଲ। ଲୟାଲର କ'ଣ ହବ ପିଲେ? ନା ଡିସଲୟାଲ। ସେମିତି ଇଣ୍ଟରେଷ୍ଟେଡର ଅନଇଣ୍ଟରେଷ୍ଟେଡ। ଇଣ୍ଟରେଷ୍ଟେଡର କ'ଣ ହବ ପିଲେ? ଅନଇଣ୍ଟରେଷ୍ଟେଡ। ସିକ୍ୟୋରର ଇନସିକ୍ୟୋର। ସିକ୍ୟୋରର ଇନସିକ୍ୟୋର। କ୍ରେଡିବୁଲର ଇନକ୍ରେଡିବୁଲ। କ୍ରେଡିବୁଲର ପିଲେ କ'ଣ? ଇନକ୍ରେଡିବୁଲ। ପ୍ଲିଜର ପିଲେ କ'ଣ ନା ଡିସପ୍ଲିଜଡ। ପ୍ଲିଜର କ'ଣ? ଡିସପ୍ଲିଜ। ପିଲେ, ମ୍ୟାନେଜର କ'ଣ? ମିସମ୍ୟାନେଜ। ମ୍ୟାନେଜର କ'ଣ? ମିସମ୍ୟାନେଜ। ପଲ୍ୟୁଟେଡର ପିଲେ କ'ଣ ହବ? ଅନପଲ୍ୟୁଟେଡ। ପଲ୍ୟୁଟେଡର କ'ଣ? ଅନପଲ୍ୟୁଟେଡ। ସେମିତି ଡିଫରେନ୍ସର କ'ଣ? ଇନଡିଫରେନ୍ସ। ଡିଫରେନ୍ସର କ'ଣ? ଇନଡିଫରେନ୍ସ। ସେମିତି ଲିଗାଲର କ'ଣ ପିଲେ? ଇଲିଗାଲ। ଇଲିଗାଲର କ'ଣ ପିଲେ? ଇଲିଗାଲ। ଅନେଷ୍ଟର ପିଲେ କ'ଣ? ଡିସଅନେଷ୍ଟ। ପିଲେ, ଏଇଟା ଦେଖ, ପ୍ରାୟ ଟାଇପର ଅନ୍, ଇନ୍, ତାପରେ ଡିସ୍ ଏମିତି ଲଗେଇକି ଆଉ ମିସ୍ ଲଗେଇକି କ'ଣ ହେଇଛି? ପ୍ରିଫିକ୍ସ ଲଗେଇ ଅପୋଜିଟ୍ ୱାର୍ଡ କରିଛି। ତେଣୁକରି ଆହୁରି ମଧ୍ୟ ଆଗକୁ ଚାଲିବ ଅଲଦୋ, ଦୋ, ଅଲଦୋ, ତାପରେ ବଟ୍ ଓନ୍ଲି, not also, ଏଇଭଳିଆ ଯେଉଁଗୁଡ଼ା ସହଜ ସହଜ, ଯେଉଁଗୁଡ଼ା କି ଷ୍ଟାଣ୍ଡାର୍ଡ କମ୍, ଯେଉଁମାନେ କି ପରୀକ୍ଷାରେ କରିପାରିବେ, ସେଇଭଳିଆ ଗ୍ରାମାର ମୁଁ କରାଉଛି। କାରଣ ଗ୍ରାମାର ସେକ୍ସନ ତ ବହୁତ ସେକ୍ସନ, ବହୁତ ରୁଲ୍, ବହୁତ ତାର ଅଛି ଇଏ। ତଥାପି ମୁଁ ଚେଷ୍ଟା କରୁଛି କିଭଳି 5-7 mark grammar. Home I got up early. At home I got up early. ପିଲେ, ଯେତେବେଳେ ତମ ସେଣ୍ଟେନ୍ସରେ ୟୁଜ୍ ଟୁ ୟୁଜ୍ କରିବ, ଭର୍ବ ପୂର୍ବରୁ ୟୁଜ୍ ଟୁ ୟୁଜ୍ କରିବ। କାହା ପୂର୍ବରୁ ନା ଭର୍ବ। ଭର୍ବ ଏଠି କିଏ ଅଛି ପିଲେ? ଦେଖ, ଗଟ୍ କ'ଣ ଅଛି? ଗଟ୍। ଏଠି ଦେଖ ପିଲେ, କ'ଣ ଅଛି ନା ଷ୍ଟଡିଡ୍। ଏଠି କ'ଣ ଅଛି ନା ହାଡ୍। ଆଉ ପୂର୍ବରୁ ତମେ ସବୁ କ'ଣ କରିବ ନା ୟୁଜ୍ ଟୁ ୟୁଜ୍ କରିବ। ପିଲେ, ଏଠି କ'ଣ ହବ ନା ଆଟ୍ ହୋମ୍, ଆଟ୍ ହୋମ୍ ଏଇ ଜାଗାରେ ୟୁଜ୍ ଟୁ ବ୍ୟବହାର ହବ। ବୁଝିପାରୁଛ ଟି? At home I used to, at home I used to get up early. ପିଲା, ଯେତେବେଳେ ୟୁଜ୍ ଟୁ ବ୍ୟବହାର କରିଦବ, ତାପରେ ପରେ ଦେଖ ଭର୍ବଟା କ'ଣ ଅଛି। ଏଠି କ'ଣ ଥିଲା? ଗଟ୍ ଥିଲା। କ'ଣ ହେଲା ପିଲେ? ଗେଟ୍। ପାଷ୍ଟ ଟେନ୍ସକୁ କ'ଣ କରିବ? ପ୍ରେଜେଣ୍ଟ ଟେନ୍ସକୁ ଆସିବ। ବୁଝିପାରିଲ? At home I used to get up early. ବୁଝିହେଲା? At home I used to get up early. ସେଭଳି ସେକେଣ୍ଡରେ ଦେଖ, I studied at a co education school. I ପରେ ପରେ ସବଜେକ୍ଟ ପରେ ପରେ ଭର୍ବ ୟୁଜ୍ କରିବ। I use to କ'ଣ ହେଲା ପିଲେ? I use to ଷ୍ଟଡିଡ୍ ଥିଲା, ଦେଖ କ'ଣ ହେଲା ପିଲେ? ଷ୍ଟଡି। ଷ୍ଟଡିଡ୍ ଥିଲା, କ'ଣ ହେଲା? ଷ୍ଟଡି। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ କମ୍, ମୁଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି। ଗ୍ରାମାରର 15 ମାର୍କର ବନେଇବା ପାଇଁ ଚେଷ୍ଟା କରୁଛି। ଯଦି ସମୟ ମିଳିବ ତାହେଲେ ବନେଇଦେବି। କିନ୍ତୁ ଦେଖ ପିଲେ, ୟୁଜ୍ ଟୁ ବ୍ୟବହାର କରିବ, ତାପରେ ଷ୍ଟଡିଟା କ'ଣ କରିବ? ପାଷ୍ଟ ଟେନ୍ସଟାକୁ କ'ଣ କରିବ? Present tense, study. ବୁଝିପାରିଲ? At a co education school. ବୁଝିହେଲା ପିଲେ? I used to study at a co education school. ଦେଖ, ଥାର୍ଡ ନମ୍ବର, 3 ନମ୍ବର ପ୍ରଶ୍ନ ଦେଖ। Ashok had good friendship with Suresh. ପିଲା, ଏ ଜାଗାରେ ପିଲାମାନେ ଜାଣିପାରିବେନି କୋଉଠି ୟୁଜ୍ ଟୁ ବ୍ୟବହାର ହବ ଆଉ କୋଉଟାକୁ ପ୍ରେଜେଣ୍ଟ ଟେନ୍ସ କରାଯିବ। ପିଲା ଦେଖ, ଏଠି ହାଡ୍ କ'ଣ ଅଛି? ହାଡ୍। ହାଡ୍ ପୂର୍ବରୁ ୟୁଜ୍ ଟୁ ୟୁଜ୍ କରିବ। ଅଶୋକ ୟୁଜ୍ ଟୁ କ'ଣ? ଅଶୋକ ୟୁଜ୍ ଟୁ ହାଡ୍ ପରିବର୍ତ୍ତେ ପରେ ପରେ କ'ଣ ହାଡ୍ଟା କ'ଣ ହବ ପିଲେ? ହାଡ୍ର ପ୍ରେଜେଣ୍ଟ ଟେନ୍ସ କ'ଣ? Have. କ'ଣ? Have. Ashok used to have good friendship with Suresh. Ashok used to have good friendship with Suresh. ମୁଁ ଭାବୁଛି ପିଲେ, ୟୁଜ୍ ଟୁ ଏଇ ତିନୋଟି ତମେ ବୁଝି ସାରିଥିବ। ଆଉ ଅଧିକା ଟେଷ୍ଟ ପେପରରୁ ତମେ ଦେଖିକି ପଢୁଛି, ସେଟା ସହଜ କୋଶ୍ଚିନ୍ ଯାଏ। ଯେଉଁମାନେ ଷ୍ଟାଣ୍ଡାର୍ଡ କମ୍ ସେମାନେ ମଧ୍ୟ କରିପାରିବେ, ଟିକେ ନା ବୁଦ୍ଧି ଖର୍ଚ୍ଚ କରି। ତ ଦେଖ, କୋଶ୍ଚିନ୍ ଗୋଟେ ଦେଇଛି, I can drive a car, I can drive car, I can repair car. ବୁଝିପାରୁଛ କ'ଣ କୋଶ୍ଚିନ୍ ଅଛି? I can drive car, I can repair car. ଯେତେବେଳେ not only but also ଲଗେଇବ, ଫାର୍ଷ୍ଟ ସେଣ୍ଟେନ୍ସରେ ଲଗେଇବ not only, ତାପରେ ସେଣ୍ଟେନ୍ସ ପରେ କ'ଣ ଲଗେଇବ? କ'ଣ ଦୁଇଟାକୁ ମିଶେଇକି ଗୋଟେ ସେଣ୍ଟେନ୍ସ କରିବ। ଦେଖ କେମିତି କରୁଛି। I can not only drive a car ବା I can not only drive car but also repair. ଆଉ କାର୍ ଜାଗାରେ କାର୍ ଲେଖିବନି, କ'ଣ ଲେଖିବ? Repair it, repair it. ପିଲା ଦେଖ କ'ଣ ଲେଖୁଛି। I can Not only drive car but also repair it, but also repair it. ପିଲେ, ବୁଝିପାରିଲ କଣ କହିଲି? I can not only drive car but also repair it. ବୁଝିପାରିଲ ପିଲେ? 1 ମାର୍କ କୋଶ୍ଚିନ୍ ପଡୁଛି, ଖୋଜି ଖୋଜି କରିବ ଯେଉଁମାନେ ଷ୍ଟାଣ୍ଡାର୍ଡ କମ୍, not only but also. ସେମିତି he can speak English, he can speak French. ଏଇଟାକୁ not only but also use କରିବ। କ'ଣ କରିବ? Not only but also use କରିବ। କ'ଣ କରିବ ନା not only but also use କରିବ। ପିଲା ଦେଖ, ଆକୁ ଏଇ ଜାଗାରେ not only but also କରିବ। କ'ଣ କରିବ? He can not only speak English, he can not only speak English but also କେବଳ ଫ୍ରେଞ୍ଚ ଲେଖିବା, ଆଉ କିଛି ଲେଖିବା ଦରକାର ନାହିଁ। ବୁଝିପାରିଲ ପିଲେ କଣ କହିଲି? He can not only speak English, he can ଏଠି ଲାଗିବ ଏଇ ଜାଗାରେ, ବୁଝିପାରୁଛ? He can not only speak English but also French. ଯୋଉ ସେଣ୍ଟେନ୍ସରେ can.